କିନ୍ତୁ ବୟସ୍କମାନଙ୍କ ପ୍ରତି ଆମର ବ୍ୟବହାର କେମିତି ରହିବା ଦରକାର, ଚିନ୍ତନ କରିବା ଦରକାର। ବୟସ୍କମାନଙ୍କ ପ୍ରତି ବ୍ୟବହାର ଏକ ଗୁରୁଜନ ପ୍ରତି ରହିବା ଦରକାର। ଗୁରୁଜନ ସେମାନେ, ଗୁରୁଜନ ମାନେ ସେମାନଙ୍କ ଉପରେ ବହୁ ଗୁରୁତ୍ୱ ଅଛି। ଜୀବନର ବହୁ ଘାତ ପ୍ରତିଘାତ ନେଇ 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 ସେମାନେ ସମାଜରେ ଅନେକ ଶିକ୍ଷା ଅନୁଭବ ଅଛି। ଭୁଲ ବି ଅଭିଜ୍ଞତା ଅଛି, ଭଲରେ ବି ଅଭିଜ୍ଞତା ଅଛି।
ଦୁଇ ପ୍ରକାର ଅଭିଜ୍ଞତା ସେମାନଙ୍କ ପାଖରେ
ଅଭିଜ୍ଞତା ଅଛି। କ'ଣ କରିଥିଲେ ବୋଲି ଚାଷରେ କ୍ଷତି ହେଇଥିଲା ଅଭିଜ୍ଞତା ଅଛି, କ'ଣ କରିଥିଲେ ବୋଲି ଚାଷରେ ଲାଭ ମିଳିଛି ସେ ଅଭିଜ୍ଞତା ବଜାରକୁ ଗଲାବେଳେ କେଉଁ ଲୋକ ସହିତ କେମିତି ବ୍ୟବହାର କରିଥିଲେ ବୋଲି ମାଡ଼ ଖାଇଥିଲେ ସେ ଅଭିଜ୍ଞତା ବି ଅଛି, କାହାକୁ ମାଡ଼ ଦେଇଥିଲେ ବି ସେ ଅଭିଜ୍ଞତା ଅଛି।
କରିଥିଲେ ସେ କଥା ବି ଅଛି।
ମୋର କହିବାର କଥା ହେଉଛି ଭଲରେ ବି ଅଭିଜ୍ଞତା ଅଛି, ମନ୍ଦର ଅଭିଜ୍ଞତା ଅଛି। ଆଚ୍ଛା, ସେତିକି ଅଭିଜ୍ଞତା ପାଇବା ପାଇଁ ମୋତେ କେତେ ସମୟ ଲାଗିଥାନ୍ତା? ମୁଁ ତ ଜଣେ ଲୋକଠାରୁ ପାଇକି ରଖୁଛି ନା। ମୋ ଶବ୍ଦରେ ବୁଝ, ମୁଁ ବର୍ତ୍ତମାନ ଯଦି ମନେକର ଯେଉଁ ଜଣେ ଲୋକ ବଜାରରେ ସାର୍ଟଟେ ବିକୁଛି, ମୋ ଦୋକାନରେ ଆପଣ ସାର୍ଟ ଶାଢ଼ୀ ସବୁ ବିକ୍ରି ହେଉଛି, ଆମେ ଗଲେ ପଇସା ଦେଲେ ସାର୍ଟଟେ କିଣି ଆଣିଲେ। ମୁଁ ଯେବେ ଭାବିବି ଯେ କପା ଲଗେଇଲା, ଯିଏ ତୁଳା କଲା, ସେ ତାକୁ ସିଧେଇ କଲା, ଯିଏ ତାକୁ ଚଞ୍ଚି ମାରିଲା, ଯିଏ ତାକୁ ବଟମ ଲଗେଇଲା, ଏମିତି କଲେ ମୁଁ ତିଆରି ହେଇଥିବା ଜିନିଷଟା ପାଇଲି। ବର୍ତ୍ତମାନ ବୃଦ୍ଧ ଲୋକ, ବୟସ୍କ ଲୋକମାନଙ୍କ ପାଖରୁ ମୁଁ ତିଆରି ହେଇଥିବା ଜିନିଷଟା ପାଇବି, ତେଣୁ ତ କେମିତି ସମ୍ମାନ ଦେବା ଦରକାର?
ଅଲରେଡି ସେମାନଙ୍କ ପାଖେ ଅଛି, ତିଆରି ହେଇକି ସବୁ କିଛି ଜିନିଷ ଅଛି, ବାସ୍ ଆମର ନବାର ଅଛି।
ତିଆରି ହେଇକି ଅଛି, ଅଛି। ମୋର ଗୋଟେ ତ୍ରୁଟି ହେଇଗଲା, ମୁଁ ତ ପଚାରିଦି, ବାପା ଏଥିରେ କ'ଣ କରିବା ଦରକାର, ମା ଏଥିରେ କ'ଣ କରିବା ଦରକାର, ମା ଅଭିଜ୍ଞତା ନାଇଁ ବା ଏକଥା କ'ଣ ନା। ଏମିତି ବୟସ୍କ ଲୋକମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିବା ଦରକାର। ପ୍ରଥମ କଥା ଯେ ସେମାନଙ୍କ ପାଖରେ ଅନୁଭବର ଗନ୍ତାଘର।
ପ୍ରଥମେ ବୁଝିବା କଥା ସେମାନେ ହେଉଛନ୍ତି ଅନୁଭବ।
ଆମେ ଅନେକ ଲୋକଙ୍କ ଠାରୁ ପରାମର୍ଶ ନେଲା ବେଳେ ପଇସା ଦେଇକି ନେବାକୁ
ବହୁତ ପଇସା ଖର୍ଚ୍ଚ କରିକି ଲୋକ ଯାଉଛନ୍ତି ପରାମର୍ଶ ନେବା ପାଇଁ, କିନ୍ତୁ ଘରେ ଯୋଉ ବୟସ୍କ ବ୍ୟକ୍ତିତ୍ୱ ମାନେ ଅଛନ୍ତି ସେମାନଙ୍କୁ ଅଣଦେଖା କରୁଛନ୍ତି।
ଦେଖ, ଆମେ।